ଟଙ୍କା ପାଇଁ ରାଜ୍ୟରେ କାହାର ଚିକିତ୍ସାର ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ବର୍ଷରୁ ବିଏସ୍କେୱାଇସି ନବୀନ କାର୍ଡ଼ରେ ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି ପ୍ରକାର ସୁବିଧା ପାଇବେ ଏବଂ କେମିତି ପଞ୍ଜୀକରଣ କରିବେ, ସେ ସମ୍ପର୍କରେ ସଚେତନତା କରାଯିବ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇସି କାର୍ଡ଼ ଓ ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଏସ୍କେୱାଇସି ନବୀନ କାର୍ଡ଼ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି କି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇସି ନବୀନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବିଏସ୍କେୱାଇସି ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଚଳିତ ବର୍ଷ ମେ ମାସଠାରୁ ଏହି ସୁବିଧା ଉପଲବ୍ଧ ହେବ। ତେବେ ବିଏସ୍କେୱାଇସି ନବୀନ କାର୍ଡ଼ କେମିତି ଆପ୍ଲାଏ କରିବେ? ଆସନ୍ତା 6ରୁ ବିଏସ୍କେୱାଇସି ନବୀନ କାର୍ଡ଼ର ପଞ୍ଜୀକରଣ ଆରମ୍ଭ। www.bskycnaveen.odisha.gov.in ଜରିଆରେ ଆବେଦନ କରିପାରିବେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ପଞ୍ଜୀକରଣ। ପାଖରେ ରେସନ କାର୍ଡ଼ ନଥିଲେ ବିଏସ୍କେୱାଇସି ନବୀନ କାର୍ଡ଼ ପାଇଁ କରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବ ବ୍ୟବସ୍ଥା ନାହିଁ। ସରକାରୀ ଚାକିରିଆ, ପେନ୍ସନଭୋଗୀ ଓ ଆୟକରଦାତା ଏବଂ ଏ ସୁବିଧା ପାଇପାରିବେ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।